ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ପାଇଁ ଯାଉଛୁ ଭେଜିଟେବୁଲ୍ ପଲାଉ। ତ ଇଏ ହେଲା ପୁଦିନା ପତର, ତ ଇଏ ହେଲା ତେଜପତ୍ର, କାଜୁ, ଇଏ ଲବଙ୍ଗ, ଗୁଜୁରାତି, ଡାଲଚିନି, ଇଏ ଶୁଖିଲା ଲଙ୍କା, ଜିରା କିଛିଟା, ଏ ସୋୟାବିନ୍ କିଛି ଘଣ୍ଟାଏ ପୂର୍ବରୁ ପାଣିରେ ବତୁରେଇ ରଖିଥିଲୁ। ଚାଉଳ ଅରୁଆ ଚାଉଳ ଘଣ୍ଟାଏ, ବାସୁମତୀ ଅରୁଆ ଚାଉଳ ଘଣ୍ଟାଏ ପୂର୍ବରୁ ପାଣିରେ ବତୁରେଇ ରଖିଥିଲୁ। ଏ କିଛିଟା ପନିର ନେଇଛୁ, ଗ୍ରୀନ୍ ମଟର କିଛିଟା ନେଇଛୁ, ଗାଜର ଏମିତି କାଟିକି ନେଇକି ରଖିଛୁ, ଲଙ୍କା କିଛିଟା କାଟିଛୁ, ଆଳୁ କିଛିଟା କାଟିକି ରଖିଛୁ ଏମିତି, ଅଦା ରସୁଣ ପେଷ୍ଟ ଏଠି କାଟିକି ରଖିଛୁ। ଏଠି ଆମେ କୋବିକି ଏମିତି କାଟିକି ରଖିଛୁ, ଏଠି କିଛିଟା ପିଆଜଟା କାଟିକି ରଖିଛୁ। ଚାଲ ଆମେ ଷ୍ଟାର୍ଟ କରିବା ଭେଜିଟେବଲ୍ ପଲାଉ। ତ ଭେଜ୍ ପଲାଉ ପାଇଁ ମୁଁ ପ୍ରେସର୍ କୁକର୍ ନେଇଛି। ପ୍ରେସର୍ କୁକର୍ ନେଲା ପରେ ମୁଁ ଏଠି କିଛିଟା ଜୈତୁନ ତେଲ ଆଡ଼୍ କଲି, ଦେଖନ୍ତୁ। ତ ଏଥିରେ ମୁଁ କିଛି ଘିଅ ଆଡ଼୍ କରିବି। ବାସ୍ ବାସ୍ ବାସ୍। ତ ଘିଅ ଆଡ଼୍ କଲା ପରେ ମୁଁ ଶୁଖିଲା ଲଙ୍କା ଫାଷ୍ଟ ପକାଇଲି, ତାପରେ ଜିରା ପକାଇଲି, ତେଜପତ୍ର ପକାଇଲି, କାଜୁ ପକାଇଲି, ଯେତେ ସବୁ ଶୁଖା ମସଲା ସବୁ ଆଗ ପକାଇଦେଲି। ଏବେ ମୁଁ ପିଆଜ ପକାଇ ସାରିଲାଣି। ପିଆଜ ପକାଇ ସାରିଲା ପରେ ଟିକେ ପିଆଜକୁ କିଛି ସମୟ କଷିବି। କଷିଲା ପରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଯେଉଁ କରିଥିଲି ତାକୁ ଦେବି। ଅଦା ରସୁଣ ପେଷ୍ଟ ଦେଲା ପରେ ଯେଉଁ ଟମାଟୋ କାଟିକି ରଖିଥିଲି ଟମାଟୋ ବି ପକାଇବି। ଏବେ ତାକୁ କିଛି ସମୟ କଷିବି। ଏବେ ମୁଁ ସବୁ ପ୍ରକାର ପରିବା ସବୁକିଛି ପକାଇ ଦେଇଛି। ପକାଇ ସାରିଲା ପରେ କିଛି ସମୟ ପ୍ରେସରକୁ ଘୋରେଇକି ରଖିବି 10 ମିନିଟ୍ ଭଳିଆ। ହଁ, ବର୍ତ୍ତମାନ ମୁଁ ଚାଉଳ ଏବେ ଆଡ଼୍ କଲି ଆଉ ପନିର ବି ଆଡ଼୍ କଲି। ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ଦେବେ। ଏବେ ମୁଁ ଚାଉଳ ଦେଇକି ଲୁଣ ଲାଷ୍ଟକୁ ଦେଇକି ଏବେ ପାଣି ଦେଇଦେଇଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେବି, ବାସ୍ ମୋର ପଲାଉ ରେଡ଼ି ହେଇଯିବ। ଦେଖନ୍ତୁ, ମୋ ହେଇଯାଇଛି ଭେଜ୍ ପଲାଉ। ପୁରା ପରଫେକ୍ଟ ହେଇଛି। ଫାଇନାଲି ଭେଜ୍ ପଲାଉ ମୋର ରେଡ଼ି ହେଇଯାଇଛି।